ପାମ୍ପଡ଼ ଖାଇବା ପାଇଁ ତଥାପି ଟୁଟନା ଯୋଉ ଖାଉଛି। ଆଉ ଟୁଟନା ଯୋଉ କହିଦେଲେ ମଙ୍ଗଳବାର ବୋଲି, ସିଏ ମଙ୍ଗଳବାର ବାରୁଛି, ବାରୁନୁ। ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସ୍ୱାଗତ ଆମର ଏଇ ଚ୍ୟାନେଲ୍ ବିରଞ୍ଚି ବିକେ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆଜି ହେଉଛି ଦଶହରା ଆଉ ସମସ୍ତଙ୍କୁ ହାପି ଦଶହରା। ତେବେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ଏପଟେ ଚୁଲବୁଲିଆରେ ବସିଛି ଆଉ ଏପଟେ ପୂଜା ଚାଲିଛି ଆଉ ଏପଟେ ଆମ ସବୁ ରୋଷେଇବାସ ପାଇଁକି ଆଞ୍ଚରେ ଚାଲିଛି। ତ ଆଉ ବର୍ତ୍ତମାନ ମିକି ଆଉ ଅଙ୍କି ଅଛନ୍ତି ଦୋକାନଟି। ଆଜି ଦୋକାନରେ ଦୋକାନ ପୂଜା ହେବ। ଏପଟେ ଘର ପୂଜା ଚାଲିଛି। ତ ଆମ ମେସିନ୍ ବି ପୂଜା ହେଇଯାଇଛି ଆଜି। ଆଉ ଘର ଠାକୁର ପୂଜା କରୁଛି କବିତା। ଏପଟେ ଦେଖିପାରୁଥିବେ, କବିତା ତାର ଠାକୁର ପୂଜା କରୁଛି। ତ ସାଙ୍ଗମାନେ, ତେବେ ଚାଲନ୍ତୁ ଆମେ ଯିବା ଟିକେ ଦୋକାନ ଆଡ଼େ ବୁଲି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ଯିବି। କ'ଣ କହୁନ?
ଚାଉଳ ଏଥିରେ ଫୁଲ ଦେଇକିନି ଗୁଆ ରଖିବ।
ହଉ, ଚାଉଳ ରଖିବି। ଆଉ ଦୋକାନକୁ ଯିବା ପାଇଁକି ଦୋକାନ ପୂଜା ହେବ ଆଉ ଚାଉଳ ଯିବ। ତାପରେ ଏପଟେ ସେଉ ବୁନ୍ଦି ଅଛି।
ଚାଉଳ କେତେ ଦେଲେ ହବ?
ଚାଉଳ ଦେଖିକି ଦିଅ।
ମାଣେ ହବ, ଦେଇଦେଲେ ହବ?
ହଁ, ହବ।
ସଞ୍ଚା ବି ଦେଇଦେବି।
ସଞ୍ଚା ବି ଦେଇଦେଇଛ ଏଥିରେ ନା ସଞ୍ଚା? ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନରେ ଆସିକି ପହଞ୍ଚିଗଲି। ଆଉ ମିକି ଅଛି ଆଉ ଏପଟେ ଅଙ୍କି ଅଛି, ଦେଖିଦିଅନ୍ତୁ। ବଜାର ଆମର ଏଇଟା। ଆଉ ଆମର ସବୁ କମ୍ପ୍ଲେକ୍ସରେ ସବୁ ଦୋକାନ ଗୁଡ଼ାକ ଆଜି ବନ୍ଦ ଅଛି। ତେବେ ଏଇଟା ଆମର ଦୋକାନ। ଏପଟେ ପୂଜା ଏଇନା ଚାଲିବ। ମିକି ରେଡ଼ି ତ? ଅଙ୍କି? ହଉ।
ପ୍ରାଇସ୍ ଦେଖନ୍ତୁ, ବାପା ବର୍ତ୍ତମାନ ଦୋକାନରେ ଏମିତି ସଜାସଜି କରୁଛନ୍ତି। ଦେଖନ୍ତୁ, ଏଠି ଏ ଠାକୁର ସବୁ ଅଛନ୍ତି, ଦେଖୁଥିବେ। ଏଠି ବାପା ବସିଛନ୍ତି।
ବର୍ତ୍ତମାନ ଆମ ଦୋକାନରେ ସଜ ବସିବ।
ବର୍ତ୍ତମାନ ଆମ ଦୋକାନରେ ବାପା।
ନନା ଆସିନାହାନ୍ତି। ନନା ଆସିବା ପୂର୍ବରୁ ମୁଁ ସବୁ ରେଡ଼ି କରିଦେଉଛି। ଆଉ ଆମ ଦେଖିପାରୁଥିବେ, ଆମ ଠାକୁର ବି ଅଛନ୍ତି ଆଉ ହତିଆର ଭିତରେ ସଜ ହୋଇଛି। ତ ଏଇଭଳିଆ ଆମ ଦୋକାନ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଆଉ ଦେଖିବାକୁ ଭୁଲିବେ ନାହିଁ ବିରଞ୍ଚି ବିକେ ବ୍ଲଗ୍ସ।
ତ ବାଲି ରେଡ଼ି କରିଦେଉଛି।
ଦେଖନ୍ତୁ, ବାଲି ରେଡ଼ି ହେଉଛି।
ତ ବର୍ତ୍ତମାନ ନନା ଆସିବା ପୂର୍ବରୁ ମୁଁ ରେଡ଼ି କରିଦେଉଛି। ମାନେ ବର୍ତ୍ତମାନ ମୁଁ ଦୋକାନ ଆସି ବସିଛି, ଆମ ସବୁ ରେଡ଼ି ଅଛନ୍ତି, କିନ୍ତୁ ନନା ଦେଖା ନାହାନ୍ତି। ସମୟ ପାଖାପାଖି 1 ପାଖାପାଖି ହେଇଗଲାଣି। ନନା ମନ୍ଦିର ପୂଜା କରୁଛନ୍ତି। ମନ୍ଦିର ପୂଜା କରି ଆସିଲେ ଆମର ଏପଟେ ପୂଜା ଆରମ୍ଭ ହେବ। ମାନେ ବର୍ତ୍ତମାନ ମୁଁ ଲୁଗା ଗାମୁଛା ପିନ୍ଧି ଦେଇଛି, ରେଡ଼ି ଅଛି। ଆଉ ଅଙ୍କି ଭୋକ ହେଲାଣି, ଅଙ୍କି ଖାଲି ପାଣି ପିଇବାରେ ବ୍ୟସ୍ତ ଅଛି। ତ ବର୍ତ୍ତମାନ ଆମ ଦୋକାନ ପୂଜା ବର୍ତ୍ତମାନ ବି ହେଇନାହିଁ ଆଉ ନନା ଆସିନାହାନ୍ତି। ବର୍ତ୍ତମାନ 2ଟା ଟାଇମ୍ ହେଲେ ନନା ଆସିନାହାନ୍ତି। ସକାଳୁ ନନାଙ୍କୁ ଅପେକ୍ଷା କରାହେଇଛି। ତ ଆମର ସେ ଦେଖିପାରୁଥିବେ, ଏଠି ଆମର ହୋମ କରିବା ପାଇଁ ମୁଁ ରେଡ଼ି କରିଦେଇଛି ସବୁ। ଦୀପ ଆସିଲେ ନନା ଆସିଲେ ଲଗେଇବେ, କଳସ ଆସିଲେ ନନା ବସେଇବେ। ଆଉ ଏଠି ଠାକୁରଙ୍କ ଫଟୋ ଅଛି। ଏଠି ଆମର ସଜ ବସିବା ପାଇଁ ସବୁ ହତିଆର ଅଛି। ଆଉ ତାପରେ ଗାଡ଼ି ପୂଜା ହେବ। ଅଙ୍କିତ ସାଇକେଲ ପୂଜା ହେବ କିରେ? ଅଙ୍କିର ସାଇକେଲ ପୂଜା ହେବ। ଆମ କମ୍ପ୍ଲେକ୍ସ ସବୁ ସୁନସାନ। ଆଉ ମିକିକି ଭୋକ ଲାଗିଲା, ମିକି ଘରକୁ ପଳେଇଛି। ତେବେ ଖାଲି ଅପେକ୍ଷା ରହିଲା ନନା ଆସନ୍ତୁ, ନନା ଆସିଲେ ପୂଜା ଆରମ୍ଭ ହେବ।
ମୋ ସାଙ୍ଗରେ ଯାଇକି ଏ ଯୋଉ
ଆସ ଆସ। ନନାକୁ ଅପେକ୍ଷା କରିବ ମାନେ ମୁଁ ସବୁ ରେଡ଼ି। ତ ବର୍ତ୍ତମାନ ଆମ ନୀରନନା ଆସିଗଲେ ଆଉ ଆମର ନା ପୂଜା ଆରମ୍ଭ ହେବ ଆଉ ଆମ ଦୋକାନ ପୂଜା। ତ ପାଖାପାଖି 2ଟା ଟାଇମ୍ ହେଲାଣି, ନନାଙ୍କ ସମୟ ନାହିଁ। ସବୁବେଳେ ସମୟ ଅଛି ପୂଜା କରିବା।
ଏଟା ଦେବି।
ଠିକ୍ ଅଛି, ଆଉ କହ।
ନମମାଳିନୀ କୃଷ୍ଣ ଧ୍ୟାତେ ନାସ୍ତି ଦୁର୍ଗତି ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପ ନାଶନಂ ପାପ ଦେହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓಂ ଆଧାର ନମ ଆଧାର ସତ୍ୟରେ କମଳାସନାୟ ନମଃ। ଓಂ ଓಂ ଅଗ୍ନିପଞ୍ଚ ବିରୂପାୟ ଋଷି କୃଷ୍ଣ ଭଗାୟତି ଛନ୍ଦ। ଓಂ ବୀଜ ଓಂ ଶକ୍ତି ଦଧିଚି ସ୍ରଷ୍ଟା ଭକ୍ତକୁଳ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟାର୍ଥେ ମାତୃମଣ୍ଡଳ ସୁଧା ଅମୃତ ପ୍ରସ୍ତୁତ ପେନୀୟ ସ୍ୱାହା। ଅପାନୀୟ ବାଣୀ ସମିଶମ। ଓಂ ବସୁ ପବିତ୍ର ସତଧାର ପୁନଃ ବସ କଶ୍ୟପ ତ୍ରାୟୁଷ ଜମଦଗ୍ନି ତ୍ରାୟୁଷ ଯଦିମାନ ତ୍ରାୟୁଷ କର୍ଣ୍ଣାସ୍ତୁ ତ୍ରାୟୁଷ ଦୀର୍ଘାୟ ତ୍ୱାୟ ବଲାୟ ବର୍ତ୍ତସେ। ସଦା।
ଲେମ୍ବୁ କାଟିବି? ହଁ, ଅଳ୍ପ ବନ୍ଦ କରି ଲେମ୍ବୁଟା ଇଏ କରିଦେବୁ। ତ ବର୍ତ୍ତମାନ ଅଙ୍କି ଆମର ସାଇକେଲରେ ବାହାରିଲା ଘରକୁ, ତାପରେ ମୁଁ ମୋର ବାଇକ୍ ଯିବି। ଯିବ ହେରି? ହଉ ଯା, ଧୀରେ ଧୀରେ ଯିବ, ଆଁ? ଧୀରେ ଧୀରେ। ତ ବର୍ତ୍ତମାନ ଅଙ୍କିତାର ସାଇକେଲରେ ବାହାରିଲା। ତାପରେ ଏପଟେ ମୋ ବାଇକ୍ ଅଛି। ବର୍ତ୍ତମାନ ମୁଁ ବାହାରିବି ଘରକୁ। ମାନେ ବର୍ତ୍ତମାନ ମୁଁ ଦୋକାନରୁ ଘରକୁ ଆସି ପହଞ୍ଚିଗଲି ଆଉ ସମୟ ପାଖାପାଖି 3ଟା ପାଖାପାଖି। ଆଉ ଏପଟେ ସବୁ ଆମର ଅଙ୍କି ଖାଇ ବସିଛି ଆଉ ମିକି, ତାପରେ ଚୁଲବୁଲି। ଆଉ ଏପଟେ ଆମର ସବୁ ରୋଷେଇ ହେଇଛି। ଆଉ ଆମର ଏପଟେ ଠାକୁରଙ୍କ ପାଇଁ ସବୁ ଭୋଗ ଲାଗିଛି, ଠାକୁରଙ୍କ ପାଇଁ ଭୋଗ ଲାଗିଛି। ତେବେ ଚାଲନ୍ତୁ, କ'ଣ ଯୋଡ଼େ ଖାଇଦେବା ଆଗ। ତ ଆମର ଭାତ ହେଇଛି ଆଉ ଡାଲମା ହେଇଛି, ଖଟା ଆଉ ଦହି, କ୍ଷୀରି ଆଉ ପିଠା ହେଇଛି, ତରକାରୀ ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେବା। ବର୍ତ୍ତମାନ ଫାଇନାଲି ମୋର ଖାଇବା ପିଇବା ସରିଗଲା। ଆଉ ଏପଟେ ଦେଖିବା ପାଇଁ ଆରମ୍ଭ ହେଇଯାଇଛି। ହ୍ୟାଲୋ।
ହାଏ।
ତା କବିତା ବର୍ତ୍ତମାନ ଖାଇବ।
Happy Dussehra.
ଆଉ ସମସ୍ତଙ୍କୁ ମୁଁ ଆଉ ମୋ ପରିବାର ତରଫରୁ ହାପି ଦଶହରା। ତ ବର୍ତ୍ତମାନ କବିତାର ଖିଆପିଆ ଆରମ୍ଭ ହେଇଛି। ତ ବର୍ତ୍ତମାନ ମିକି ଷ୍ଟାଇଲ ମାରି, ଆରେ ବାବା, ଇଏ କ'ଣ ତୋର ରଙ୍ଗ? ହ୍ୟାଲୋ ମା, କୁଆଡ଼େ ଯାଉଛ? ଦୋଇ। ହଉ, ଠିକ ଅଛି।
Few moments later.
ଆମର ସଜ ଉଠିଗଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ବାଉଁଶ ପୋଖରୀ ଦେଖିବା ପାଇଁ କି ଦଶହରାଯାତ୍ରା। ରିଲିଙ୍ଗା ଦୋକାନ ଖୋଲା ଅଛି ଆଉ ଏପଟେ ତନୁ କମ୍ପ୍ଲେକ୍ସ। ହଉ, ଆମେ ବର୍ତ୍ତମାନ ଯାଉଛୁ ବାଉଁଶ ପୋଖରୀ ଯାତ୍ରା ଦେଖି। ସକାଳେ ତ ପୂଜା କଲ, ଆଉ ଦଶହରା ଉପଲକ୍ଷେ କ'ଣ କହିବ ଲୋକମାନଙ୍କୁ? ଭିଡ଼ିଓ କରାଯାଉଛି।
ଗେନ୍ଦା କହିଛି।
ଗେନ୍ଦା କିଛି କହିବନି?
ଭଲ ଆମ।
ଏଇଠି ଆମ ଜଗନ୍ନାଥ ମନ୍ଦିରର ପୂଜା।
ଜଗନ୍ନାଥ ମନ୍ଦିର ପୂଜାରୀ।
ଯିବା ଯିବା। ବର୍ତ୍ତମାନ ଆମେ ବାହାରିଲୁ ବାଉଁଶ ପୋଖରୀ ଦଶହରାଯାତ୍ରା ଦେଖି। ତ ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଏଇ ସନ୍ଧ୍ୟା ଟାଇମ୍ରେ ଦୋକାନ, ସକାଳ ଟାଇମ୍ଟା ଦୋକାନ ପୂଜା ଥାଏ ଆଉ ଆମର ସଜ ବସିଥାଏ। ତ ଆମେ ଏମିତି ସବୁ ଦୋକାନ ଭାଇମାନେ, ଲିଙ୍ଗା ଅଛି ଆଉ ଏପଟେ ସଞ୍ଜୟ ଅଛି ଆଉ ମୁଁ ଅଛି, ଆଗରେ ଟୁଟୁ ଭାଇ ଅଛନ୍ତି ଆଉ କାଳିଆ ଅଛି। ଆମେ ପ୍ରତ୍ୟେକ ବର୍ଷ ସନ୍ଧ୍ୟା ଟାଇମ୍ରେ ବାହାରୁ ବାଉଁଶ ପୋଖରୀ। ଆମ ଏଠୁ ବାଉଁଶ ପୋଖରୀଟା ହେଉଛି 4 କିଲୋମିଟର। ଆଉ ବଢ଼ିଆ ଯାତ୍ରା ବି କରୁଛନ୍ତି। ବେଶୀ ବଡ଼ ନହେଲେ ବି ଯାତ୍ରା ବହୁତ ଲୋକ ଆସୁଛନ୍ତି ସେଠିକି ଆଉ ଯାତ୍ରାଟା ବଢ଼ିଆ ଆଗରେ ହେଉଛି। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ବାଉଁଶ ପୋଖରୀ ଯାତ୍ରା ଦେଖିବା। ପଡ଼ୁଛି, କେହି ନାହାନ୍ତି।
ଏଇଠି ରାସ୍ତାଟା ମସ୍ତ ଲାଗେ। ଆମେ ମାଡ଼ି ପଳେଇ ଆଇଲେ ଟୁଟୁନା ହେରିକା ଆଉ ରହିଲେ କି ବାଟରେ?
ବଢ଼ିଆ ଲାଗୁଛି ନା? ରେଡ଼ିୟମଟା ଲାଗୁଛି। ତ ବର୍ତ୍ତମାନ ଆମେ ଟୁଟୁଣା ଆଉ ସଞ୍ଜୟ ଭାଇ ଆଉ କାଳିଆ ଆଉ ଲିଙ୍ଗା ପହଞ୍ଚିଗଲୁ ଯାତ୍ରା ଦେଖିବା ପାଇଁ। ଏବେ ଲୋକ ଦେଖୁ। ଆସ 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 ଆସ, କାହିଁକି ଲେଟ୍?
ତ ବର୍ତ୍ତମାନ ତେବେ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ଦର୍ଶନ କରିଦେବା। ତ ଏବେ ମାଆଙ୍କ ଦର୍ଶନ ହେଇଗଲା ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ଆଉ ଆମ ସଞ୍ଜୟ ଅଛନ୍ତି। ତେବେ ଚାଲନ୍ତୁ, ବାହାର ଆଡ଼େ ଯିବା।
କ'ଣ ଖାଇବ କାଳି? କାଳି କ'ଣ ଖାଇବନି କି? ଅଣ୍ଡା ତାର ପ୍ରିୟ ବାସ୍। ପ୍ରତ୍ୟେକ ବର୍ଷ ଆସିଲେ ଅଣ୍ଡା ଖାଉ। ଚଳିବ? କ'ଣ କୁହ? ତାର ସବୁ ଆଇଁଷିଆଟା। ଆଉ ଆମେ ନା ଦଶହରାରେ ସଜ ବସେଇଛୁ ଯେ ଆଇଁଷ ଫାଇଁଷ କିଛି ଖାଇବୁନି। ତ ବାଉଁଶ ପୋଖରୀ ଯାତ୍ରା ଆମେ ବୁଲି ଆସିକି ଏଠି ପାମ୍ପଡ଼ର ମଜା ନେଉଛୁ। ଏଇଟା ସେଇ ଦୋକାନ ଆଉ ଏଇଟା ଆମର ପାମ୍ପଡ଼ ଧରିଛୁ। କାଳିଆର ଇଚ୍ଛା ନାହିଁ ପାମ୍ପଡ଼ ଖାଇବା ପାଇଁ, ତଥାପି ଟୁଟନା ଯୋଉ ଖାଉଛି। ଆଉ ଟୁଟନା ଯୋଉ କହିଦେଲେ ମଙ୍ଗଳବାର ବୋଲି, ସିଏ ମଙ୍ଗଳବାର ବାରୁଛି। ବାରୁନୁ। ତ ଦେଖିପାରୁଥିବେ ଭାଇଙ୍କର ପାମ୍ପଡ଼।
ଇଆଡ଼େ ଟିକେ ଯୋଉ ଇଏ ଦେବେ, ଲୁଣ ଟିକେ, ଲୁଣ ଟିକେ ଦିଅ। ଯୋଉ ଭାଇଙ୍କର ଲାଭ ହଉଛି ତ, ଚାଲିଛି ଚାଲିଛି ବେପାର ତ, ମାନେ ପ୍ରତ୍ୟେକ ଯାତ୍ରା ପ୍ରତ୍ୟେକଙ୍କର ବେପାର ନା। ପିଇବାନି? କେତେ? 10 ଟଙ୍କା। ମତେ ପାଇନାପଲ, ପାଇନାପଲ ହବନି ତୋର? ପାଇନାପଲ, ପାଇନାପଲ ନୁହଁ କି?
ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ମ୍ୟାଙ୍ଗୋ ପାଇନାପଲ ହେଇଛି। ଆଉ ଦିଅ, ମ୍ୟାଙ୍ଗୋ ଦିଅ।
ଆଉ ଜଳଜିରା ଦବା ଆଉ।
ବାଉଁଶ ପୋଖରୀ ଯାତ୍ରା ବୁଲିକି ଆସିଲା ବେଳେ ଆମ ହିନ୍ଦୋଳ ପେଟ୍ରୋଲ ଟାଙ୍କିର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଭଲ ଟାଙ୍କିଟେ ହେଇଯାଇଛି। ସଞ୍ଜୟ, ଘରୁ ଯାଉଛ କି? ଏ ଦେଖ, ଆମ ସଞ୍ଜୟ ପୁଅ କେମିତି ଡିଜେ ପୁରା ଆକୁରେଟ।
ବୁଲା
ସାହିଲ, ଇଆଡ଼େ ଅନେଇ ଦିଅ।
ହଁ, ବାଡ଼ା ଧରିକି ଇଆଡ଼େ।
ସେ କହୁଛି ଇଆଡ଼େ ଅନେଇ ଦିଅ। ଆରେ, ବାଡ଼େଇକି।
ଏମିଲି।
ପୁରା ଡିଜେ କରାହେଇଛି ଆଉ ପିଲା ଆସି ଡିଜେ କରି ଖେଳୁଛନ୍ତି। ଭଲ ଲୋଡ ହେଇଛି ଯେ, ବକ୍ସ ଲୋଡ ହେଇଛି, ବଢିଆ ଲାଗୁଛି।
8ଟା ବକ୍ସ ତ ଥର।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାତ୍ରା ବୁଲିକି ଆସିଲେ। ଆଉ ଯାତ୍ରା ବୁଲିକି ଆସିଲା ପରେ ଦେଖିପାରୁଥିବେ ଏପଟେ ଅଙ୍କି, ମିକି ଆଉ ଚୁଲବୁଲ ତାର ଅଛି ସେପଟେ। ଧ୍ୟାନ କ'ଣ କରୁଛି ଏପଟେ ବସି ମୋବାଇଲ। ଧ୍ୟାନୁ, ଧ୍ୟାନୁ, କ'ଣ ଦେଖୁଛ? ଧ୍ୟାନୁ, କ'ଣ ଦେଖୁଛ? ଟାଟା କରିଦିଅ। ତ ବର୍ତ୍ତମାନ ମୁଁ ଆମର ଘରେ ଆସିକି ପହଞ୍ଚିଗଲି। ଏ ଭିଡ଼ିଓଟା ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।